ଶ୍ରୀକ୍ଷେତ୍ରର ହବିଷ୍ୟାଳି ଶିବିରରେ ଅଭାବନୀୟ ଘଟଣା। ହବିଷ୍ୟାଳିଙ୍କ ପାଇଁ ଆସୁଥିବା ମହାପ୍ରସାଦକୁ ଡଷ୍ଟବିନ୍ରେ ପକାଯାଇଥିବାରୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ପୁଣ୍ୟମାସ କାର୍ତ୍ତିକରେ ମହାପ୍ରସାଦକୁ ଏଭଳି ଅପମାନ ଶ୍ରୀଜଗନ୍ନାଥ ପ୍ରେମୀଙ୍କୁ ବେଶ ଆଘାତ ଦେଇଛି। ଏହା ଧର୍ମୀୟ ଭାବନା ପ୍ରତି କୁଠାରାଘାତ ବୋଲି କହିଛନ୍ତି ଶ୍ରଦ୍ଧାଳୁ। ଯେଉଁମାନେ ଏଭଳି କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ମହାପ୍ରସାଦର ଅନ୍ନ କଣିକାଟିଏ ତଳୁ ଗୋଟାଇ ଖାଇଲେ ବି ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେହିପରି ଘରେ ଘରେ ମହାପ୍ରସାଦକୁ ଶୁଭ କାର୍ଯ୍ୟରେ ସବୁବେଳେ ବ୍ୟବହାର କରାଯାଏ। ପ୍ରଶାସନ ଅଧୀନରେ ଥିବା ହବିଷ୍ୟାଳି ଶିବିରରେ ଏମିତି ମହାପ୍ରସାଦକୁ ଅପମାନ କେମିତି ହେଲା ବୋଲି ପ୍ରଶ୍ନ ଉଠାଇଛନ୍ତି କିଛି ଲୋକ। ରେଳବାଇ ଟୁରିଷ୍ଟ କମ୍ପ୍ଲେକ୍ସରେ କରାଯାଇଥିବା ହବିଷ୍ୟାଳି ଶିବିରରେ ଗତକାଲି ମହାପ୍ରସାଦକୁ ଅଳିଆ ଆବର୍ଜନା ଥିବା ଡଷ୍ଟବିନ୍ରେ ଫୋପାଡ଼ି ଦିଆଯାଇଥିଲା। ସେପଟେ ଏଭଳି ତ୍ରୁଟିକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଜିଲ୍ଲାପାଳ। ଆଗକୁ ଏମିତି ଯେଭଳି ନହେବ, ସେ ନେଇ ଯତ୍ନବାନ ହେବେ ବୋଲି ଜିଲ୍ଲାପାଳ ବଲୱନ୍ତ ସିଂ କହିଛନ୍ତି।
ଜିନିଷ ଘଟୁଛି, ଆମର ସେମାନଙ୍କୁ ନିବେଦନ, ସେମାନେ ସେ ମହାପ୍ରସାଦ ଶୁଖିକି ତାକୁ ନିର୍ମାଲ୍ୟ କରିଦିଅନ୍ତୁ ଏବଂ ଯେ ଅଳିଆ ଗଦା ଡଷ୍ଟବିନ୍ରେ ତାକୁ ମାନେ ନ ଫିଙ୍ଗାଯାଉ, ଯାହାଦ୍ୱାରା ମହାପ୍ରସାଦର ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି ଏବଂ ଆମର ଜଗନ୍ନାଥ ଭକ୍ତଙ୍କ ମନରେ ଆଘାତ ଦେଉଛି।
ଯଦି ମହାପ୍ରସାଦ ଫୋପଡ଼ା ଯାଇଥାଏ ବା ଯାଉଥାଏ, ତାହା ହେଉଛି ଏକ ଗର୍ହିତ ଅପରାଧ ନିଶ୍ଚିତ ଭାବରେ ମୁଁ କହିବି। କାରଣ ସମସ୍ତେ ଯେଉଁ ମହାପ୍ରଭୁଙ୍କର ସେଇ କଣିକା ନିର୍ମାଲ୍ୟକୁ ଚାହିଁକିରି ଅପେକ୍ଷା କରିଥାନ୍ତି, ସେ ପ୍ରସାଦ ଯଦି ଡଷ୍ଟବିନ୍ରେ ଫୋପଡ଼ା ଯାଏ, ତାଠୁ ଭଳିଆ ଦୁଃଖର ଜିନିଷ କିଛି ନାହିଁ।
ଜଗନ୍ନାଥ କା ଭାତ ଜଗତ ପସାରେ ହାତ, ଯାହାକୁ ଜଗତ ପ୍ରସାରଣ ହାତ ହସ୍ତ ପ୍ରସାରଣ କରୁଛି ପାଇବା ପାଇଁ, ତାକୁ ଏଭଳି ଭାବରେ ଅଳିଆ ଗଦାରେ ଫିଙ୍ଗି ତାକୁ ଅବମାନନା କରିବା ଉଚିତ ନୁହଁ। ଶ୍ରୀମନ୍ଦିର ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ କିଭଳି ଭାବରେ ତାହା ଅଳିଆ ଗଦାକୁ ନଯିବ, ସେଥିପ୍ରତି ସତର୍କ ରହିବା ଉଚିତ।
ତାକୁ ଆମେ ଆକ୍ସନ୍ ବି ମାନେ ପଚାରିଥିଲୁ କ'ଣ ହେଇଥିଲା ସେଟା। ସେ ସରପ୍ଲସ୍ ଯେଉଁ ଫୁଡ଼୍ ଥିଲା, ଖାଇଲା ପରେ ୟୁଜୁଆଲି ଆମର ଅଦର କମ୍ୟୁନିଟି ବାଲା ଲୋକ ଖାଇଯାଆନ୍ତି, ସେ ଦିନ ଖାଇନଥିଲେ। ସେ ତାକୁ ସେପଟେ କଚରା ସାଇଡ଼୍ରେ ପକାଇବେ ନ କରିକି और କୋଉଠି ଦେଇଥାନ୍ତେ, ସେ ଦେଇନଥିଲେ। But those type of incident will not.